ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଚାଲନ୍ତୁ, ଆଜି ବନେଇବା ଗାଉଁଲି ଓ ଦେଶୀ ଷ୍ଟାଇଲର ଆଳୁ ବାଦାମ କଡ଼େଇ ବସା। ଆସନ୍ତୁ।
ଆଳୁ ବାଦାମ କଡ଼େଇ ବସା ପାଇଁ ଆମେ ନେଇଛୁ ଏଇଠି ଆଳୁ। ମସଲାରେ ଆମେ ନେଇଛୁ ବାଦାମ, ଶୁଖିଲା ଲଙ୍କା, ସୋରିଷ, ଜିରା, ଅଳ୍ପ କିଛି ପୋସ୍ତ, ତା ସହିତ 10ରୁ 15 କୋଲା ରସୁଣ, ଗୋଟେ ପିଆଜ। ଏବେ ପିଆଜକୁ ଚୁନ ଚୁନ କରି କାଟି ନେବା। ଏବେ ମସଲାକୁ ଭଲ ଭାବେ ପେଶି ନେବା ଦରବଟା କରି। ବେଶୀ ଚିକଣ କରିବେ ନାହିଁ। ଦେଖନ୍ତୁ, ମସଲା ପ୍ରସ୍ତୁତ ହେଇଗଲା। ଏଇଠି ନେଇଛି ଗୁଣ୍ଡ ମସଲା। ଏବେ ଆଳୁକୁ ଚୁନ ଚୁନ କରି କାଟି ନେଉଛୁ। ଭଜା ଭଳିଆ ସରୁ ସରୁ ଓ ଲମ୍ବା ଲମ୍ବା ବି କାଟିପାରିବେ। ଏବେ ତାକୁ ମୋ ଷ୍ଟାଇଲରେ ପକାଇ ନେଲି। ଏବେ ଆଳୁକୁ ଭଲ ଭାବେ ଚକଟି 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 ଧୋଇ ନେବା। ଏବେ ଗ୍ୟାସରେ କଡ଼େଇକୁ ବସେଇ ନେଲୁ। ଗରମ ହେବା ପାଇଁ ଛାଡ଼ି ନେବା। ଏବେ ଏଡ଼୍ କଲୁ ତେଲ, ସୋରିଷ ତେଲ। ଗରମ ହେଇଗଲାଣି। ଏବେ ଏଡ଼୍ କରିବା ପିଆଜ। ପିଆଜ ପକାଇବାର 5 ସେକେଣ୍ଡ ପରେ ଆଳୁକୁ ପକାଇ ନେବେ। ଦେଖନ୍ତୁ, ଆଳୁକୁ ଏବେ ମୁଁ ନାଡ଼ୁନି। ଏବେ ମସଲାକୁ ଏଡ଼୍ କରିନେବା। ଆଳୁରେ ମସଲାକୁ ଏଡ଼୍ କରିନେଲୁ। ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ରଙ୍ଗ ପାଇଁ ମୁଁ ଏଡ଼୍ କଲି ଲଙ୍କାଗୁଣ୍ଡ। ଏବେ ତାକୁ ଢାଙ୍କୁଣୀ ନେବା। ଜମା ଘୋଡ଼େଇବେନି, 5 ମିନିଟ୍ ଜମା ନାଡ଼ିବେନି 5 ମିନିଟ୍ ଯାଏଁ। ଏବେ ଦେଖନ୍ତୁ, 5 ମିନିଟ୍ ପରେ ଢାଙ୍କୁଣୀ ଖୋଲି ନାଡ଼ି ନେଲୁ। ଏବେ ଅଳ୍ପ କିଛି ପାଣି ଏଡ଼୍ କରିବା। ଚମଡ଼ା ପାଟି ତ ଭୁଲଭାଲ କହି ହେଇଯାଉଛି, ଇଗ୍ନୋର ଟିକେ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ଏବେ ପାଣି ଏଡ଼୍ କରିନେଲୁ। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଏଥିରେ ଦେଖନ୍ତୁ, କିଛି ସମୟ ପାଇଁ ଢାଙ୍କୁଣୀ ନେଇଥିଲି, ପାଣି ମରି ଆସିଲାଣି। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇ ଆସିଲାଣି। ଏବେ ତାକୁ ଖୁସୁଣିରେ ନଡ଼ାନୁଡ଼ି କରିଦେବା। ଏବେ ସିଲି ମୁହଁରୁ ଶୁଣନ୍ତୁ କ'ଣ କହୁଛି।
ଚାଚୀ, ତୁମେ କ'ଣ ବନେଇଛ?
ମୁଁ ଆଳୁ ବାଦାମ ଚଟଚଟି ବନେଇଛି।
ଚାଚୀ, ବଢିଆ ବସିଛି।
ସତରେ ନା କ'ଣ?
ହଁ।
ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲାଣି, ବି ଉପରକୁ ଉଠି ଆସିଲାଣି। ଆହ, ବଢ଼ିଆ ବାସ୍ନା, ଘର ପୁରା ମହକି ଯାଉଛି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଗ୍ୟାସ୍ ବି ଅଫ୍ କରିନେଲି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଆଳୁ ବାଦାମ କଡ଼େଇ ବସା।
ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛୁ, ଜୟ ଶିରିଡ଼ି ସାଇ।